କୋଟ ପୁଅ, ସରକାର ତମକୁ ବି ଏତିକି ଭିକ ମାଗୁଛି, ମୋ ହାତରେ ଦାଢୁଆ ଖଣ୍ଡ ଧରେଇ ଦିଅ, ମୁଁ ସେମାନଙ୍କୁ ଆଣିକି ମାରି ପକେଇବି ଗୋଟା ଗୋଟା କି।
ଭୁବନେଶ୍ବର ବାଲିଅନ୍ତା ସୌମ୍ୟ ହତ୍ୟାକୁ ପୁରିଲା 11 ଦିନ। କାଣ୍ଡ ପଛରେ ଅଛି କି ବଡ଼ ଷଡ଼ଯନ୍ତ୍ର? କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ କେବେ ଆସିବେ ଏଡିଜି? ତଦନ୍ତରେ ଅସନ୍ତୁଷ୍ଟ ପରିବାର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି। ତେବେ ଦଶାହରେ କାନ୍ଦି କାନ୍ଦି ନ୍ୟାୟ ମାଗିଲେ ମା, କହିଲେ ପୁଅର ହତ୍ୟାକାରୀ ଜହ୍ଲାଦକୁ ମିଳୁ ଫାଶୀ ଦଣ୍ଡ। ବାଲିଅନ୍ତାରେ ଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାକୁ ଆଜିକୁ 11 ଦିନ ପୂରିଛି। ଆଜି ସୌମ୍ୟଙ୍କର ଦଶାହ କାର୍ଯ୍ୟ ଚାଲିଥିବା ବେଳେ ପୁରା ପରିବାର ଓ ସମ୍ପର୍କୀୟ ଶୋକାକୁଳ ପରିବେଶରେ ସୌମ୍ୟଙ୍କୁ ଝୁରୁଛନ୍ତି। ଏହି ଭାବବିହ୍ୱଳ ପରିବେଶ ମଧ୍ୟରେ ସୌମ୍ୟଙ୍କ ପରିବାର ପକ୍ଷରୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସୌମ୍ୟଙ୍କ ମୃତ୍ୟୁକୁ ନେଇ ଚାଲିଥିବା କ୍ରାଇମବ୍ରାଞ୍ଚ ତଦନ୍ତରେ ସୌମ୍ୟଙ୍କ ବାପା ସନ୍ତୁଷ୍ଟ ନଥିବା ସ୍ପଷ୍ଟ କରିଛନ୍ତି। ପୁଅକୁ ନ୍ୟାୟ ଦେବା ପାଇଁ ଏହି ମାମଲାକୁ ତୁରନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ସେ ଦାବି କରିଛନ୍ତି। ଏଥିସହ ମାମଲାର ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୌମ୍ୟଙ୍କ ପରିବାର ଗୁହାରି ଜଣାଇଛନ୍ତି। ତ ଘଟଣାର ଏକ ଘଣ୍ଟା ଆଗରୁ କ'ଣ ହୋଇଥିଲା ସୌମ୍ୟଙ୍କ ସହ? ଭିଡ଼ ହତ୍ୟା ନା ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ର? କାହିଁକି ବାରବାର ସୁଇସାଇଡ୍ କଥା କହୁଥିଲେ ସୌମ୍ୟ? ହତ୍ୟା ଘଟଣା ପୂର୍ବରୁ ଡିପ୍ରେସନରେ ଥିଲେ ସୌମ୍ୟ କି? ଜହ୍ଲାଦମାନେ ପିଟୁଥିବା ବେଳେ କାହିଁକି ନନ୍ଦି ନନ୍ଦି ଚିଲାଉଥିଲେ ସୌମ୍ୟ? ସବୁଦିନ ସୌମ୍ୟଙ୍କୁ ବଡି ମସାଜ ପାଇଁ କିଏ କରୁଥିଲା ବାଧ୍ୟ? କେଉଁ ପୋଲିସ ଏଡିଜିଙ୍କ ପାଇଁ ମାସକୁ 15,000 ଟଙ୍କା ପ୍ରୋଟିନ୍ କିଣୁଥିଲେ ସୌମ୍ୟ? ଏଡିଜିଙ୍କ ନିର୍ଯାତନାରେ ଭାଙ୍ଗି ପଡ଼ିଥିଲେ କି ସୌମ୍ୟ? ମନ ଶାନ୍ତ କରିବାକୁ ମହାକାଳଙ୍କ ଦର୍ଶନ କରିଥିଲେ କି ସୌମ୍ୟ? ଏମିତି ଅନେକ କଥା ସାମ୍ନାକୁ ଆସୁଛି। ସୌମ୍ୟ ସତରେ କ'ଣ ଦୁଷ୍କର୍ମ ଉଦ୍ୟମ କରିଥିଲେ? ଯେତେବେଳେ ସୌମ୍ୟଙ୍କ ଯେଉଁ ଡାଏରୀ ଅର୍ଗସ୍ ନ୍ୟୁଜ୍ର ହସ୍ତଗତ ହୋଇଥିଲା ଆଉ ତାଙ୍କ ବନ୍ଧୁ ସୌମ୍ୟଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ଅଜଣା କଥା କହିଥିଲେ, ତ ସେସବୁ କଥା ଶୁଣିବା ପରେ କେହି କେବେ ବି ବିଶ୍ୱାସ କରିବେନି ଯେ ସୌମ୍ୟ ଦିନ ଦ୍ୱିପ୍ରହରରେ କେଉଁ ଝିଅକୁ ଅସଦାଚରଣ କିମ୍ବା ତାକୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିପାରେ। ସୌମ୍ୟଙ୍କର ଯେଉଁଭଳି ଆଉ ଯେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ବା ତାଙ୍କୁ ହତ୍ୟା କରାଗଲା, ତାକୁ ନେଇ ପରିବାର ଲୋକ ଏବେ ବି ଅସନ୍ତୋଷ, କାହିଁକି ନା ଇଏ ତଦନ୍ତ ପ୍ରକ୍ରିୟାକୁ ନେଇ ସେମାନେ ସନ୍ତୋଷ ପ୍ରକାଶ କରୁନାହାନ୍ତି। କ୍ରାଇମବ୍ରାଞ୍ଚ ଯଦିଓ ଏ ଘଟଣାର ତଦନ୍ତ କରୁଛି, କିନ୍ତୁ ପରିବାର ଲୋକ ଦାବି କରୁଛନ୍ତି ଯେ ଏ ଘଟଣାର ତଦନ୍ତ ସିବିଆଇ ନେଉ, ଏ ଘଟଣାରେ ସିବିଆଇ ହିଁ ତଦନ୍ତ କରୁ। ତେବେ ସୌମ୍ୟଙ୍କ ବନ୍ଧୁ ଅର୍ଗସ୍ ନ୍ୟୁଜ୍ରେ ବସି ଯେଉଁ କଥା କହିଥିଲେ, ଯେଉଁ ସାଂଘାତିକ କଥା କହିଥିଲେ ଯେ ସୌମ୍ୟଙ୍କୁ ମେଣ୍ଟାଲି ହାରାସ କରାଯାଉଛି ଏବଂ ସେ ବାରମ୍ବାର ସୁଇସାଇଡ୍ କଥା ମଧ୍ୟ କହୁଥିଲେ, ହତ୍ୟା ଘଟଣା ପୂର୍ବରୁ ସୌମ୍ୟ ଡିପ୍ରେସନରେ ଥିଲେ କି ନାହିଁ ଆମେ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କରିଥିଲୁ, ସେତେବେଳେ ତାଙ୍କ ବନ୍ଧୁ କିଛି ଏମିତି କଥା କହିଥିଲେ, ଆଉ ଯେଉଁ କଥା ଶୁଣିବା ପରେ ଜଣେ ପୋଲିସ ଅଧିକାରୀଙ୍କର ଭୂମିକା ସନ୍ଦେହ ଘେରକୁ ଆସୁଛି। ସବୁଦିନ ସୌମ୍ୟଙ୍କୁ ବଡି ମସାଜ ପାଇଁ ବାଧ୍ୟ କରୁଥିଲେ ଜଣେ ପୋଲିସ ଅଧିକାରୀ ବୋଲି ତାଙ୍କ ବନ୍ଧୁ ଏକଥା ଅର୍ଗସ୍ ନ୍ୟୁଜ୍ରେ କହିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସ୍ନିଗ୍ଧ ଚନ୍ଦନ ଆମ ରିପୋର୍ଟର ଯୋଡ଼ିଛନ୍ତି। ସ୍ନିଗ୍ଧ ଚନ୍ଦନ, ଆଜି କି ସୌମ୍ୟଙ୍କ ମୃତ୍ୟୁକୁ 11 ଦିନ ପୂରିଛି, ଏବେ ବି ପରିବାର ଲୋକ ଦେଖନ୍ତୁ କେମିତି ଶୋକାକୁଳ ପରିବେଶରେ ଅଛନ୍ତି। ମା କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ତାଙ୍କୁ ନ୍ୟାୟ ମିଳୁ, ଏ ଘଟଣାର ତଦନ୍ତ ସିବିଆଇ କରୁ। କିନ୍ତୁ ଏସବୁ ଭିତରେ ଆପଣ ଦେଖିଥିବେ ଯେ ଅର୍ଗସ୍ ନ୍ୟୁଜ୍ରେ ସୌମ୍ୟଙ୍କ ବନ୍ଧୁ ଅନେକ ଗୁଡ଼ିଏ କଥା କହିଥିଲେ, ତାଙ୍କ ଡାଏରୀ ସମ୍ପର୍କରେ ଅନେକ ଖୁଲାସା କରିଥିଲେ, ତାଙ୍କୁ କେମିତି ବଡି ମସାଜ ପାଇଁ କୁହାଯାଉଥିଲା, ପ୍ରୋଟିନ୍ ପାଉଡର ଆଣିବା ପାଇଁ କୁହାଯାଉଥିଲା। ତେବେ ଏବେ ପୋଲିସ, ଯେଉଁ ପୋଲିସ ଅଧିକାରୀ ରହିଛନ୍ତି ତାଙ୍କ ଭୂମିକାକୁ ନେଇ ଗୋଟିଏ ବଡ଼ ସନ୍ଦେହ ଦେଖାଦେଲାଣି।
ଦେଖନ୍ତୁ, ଆପଣ ଜାଣିଥିବେ ଗତକାଲି ସୌମ୍ୟଙ୍କର ଦଶାହ କର୍ମ ଥିଲା, ଆଜି ହେଉଛି ଏକାଦଶାହ କର୍ମ। ଅର୍ଥାତ ଯେଉଁଭଳି ଭାବରେ ତାଙ୍କର ଯେଉଁ ମୌଜପୁର ଘର ରହିଛି, ଯେଉଁ ଘରେ ଆପଣ ଦେଖିପାରୁଥିବେ ପୂଜା ପାଠ ମଧ୍ୟ କରାଯାଉଛି, ତା ସହିତ ଏକାଦଶାହ କାର୍ଯ୍ୟ ମଧ୍ୟ କରାଯାଉଛି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ସୌମ୍ୟଙ୍କର ବାପା କହିଥିଲେ ଯେ ଯେହେତୁ ସିବିଆଇ ତଦନ୍ତରେ ସେ କୌଣସି ପ୍ରକାର ସନ୍ତୁଷ୍ଟ ନୁହନ୍ତି, ସେଥିପାଇଁ ଯେ କି ଆପଣ ଜାଣିଥିବେ, କ୍ଷମା କରିବେ, କ୍ରାଇମବ୍ରାଞ୍ଚର ତଦନ୍ତରେ ଯେହେତୁ ସେ ସନ୍ତୁଷ୍ଟ ନୁହନ୍ତି, ସେଥିପାଇଁ କି ସିବିଆଇ ତଦନ୍ତ ଦାବି କରିଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି। ଏ ନେଇକି ଦେଖନ୍ତୁ କେଉଁଭଳି ଭାବରେ ତାଙ୍କର ଘରେ ଯେହେତୁ ତାଙ୍କର ବାପା ରହିଛନ୍ତି, ମାମୁଁ ରହିଛନ୍ତି, ସମସ୍ତେ ମଧ୍ୟ ରହିଛନ୍ତି। ଆଜି ସମସ୍ତଙ୍କର ଉପସ୍ଥିତିରେ ଆଜି ଯେତେବେଳେ ତାଙ୍କ ଘରେ ଏକାଦଶାହ ଚାଲିଛି, ଏ ନେଇକି ପ୍ରଥମେ ମାମୁଙ୍କର ଟିକେ ପ୍ରତିକ୍ରିୟା ନେବା, ତା ପରବର୍ତ୍ତୀ ସମୟରେ ସୌମ୍ୟଙ୍କର ମାଆଙ୍କର ଟିକେ ପରବର୍ତ୍ତୀ ସମୟ ନେବା। ମାମୁଙ୍କର ଆଗ ଟିକେ ପ୍ରତିକ୍ରିୟା ନେଇଯିବା। ମାମୁଁ, ଆପଣ ଗତକାଲି ଦଶାହ ଥିଲା, ଆଜି ଏକାଦଶାହ। ଆପଣ ମଧ୍ୟ ଗତକାଲି କହୁଥିଲେ ଯେ କ୍ରାଇମବ୍ରାଞ୍ଚର ତଦନ୍ତରେ ଆପଣମାନେ କେହି ବି ସନ୍ତୁଷ୍ଟ ନୁହନ୍ତି, ସିବିଆଇ ତଦନ୍ତ ଦାବି କରୁଥିଲେ। ଆଜି ଏକାଦଶାହ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ତା ସହିତ ପୋଲିସ ଡିଜିଙ୍କୁ ମଧ୍ୟ ଆପଣ କ'ଣ ଗୁହାରି କରିବେ?
ମୁଁ ମୃତ ସୌମ୍ୟର ମାମୁଁ କହୁଛି। ଆଉ ଭଣଜାର ମୋର ଆଜି ଏକାଦଶ କାର୍ଯ୍ୟ ଯେମିତି ଆମର ଓଡ଼ିଆ ପରମ୍ପରାରେ ରହିଛି, ସେଇ ପ୍ରକାର କାର୍ଯ୍ୟ ସବୁ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ବି ଆମେ ନ୍ୟାୟ ଅପେକ୍ଷାରେ ଅଛୁ। ଆଜକୁ 11 ଦିନ ହେଇଗଲାଣି, ଆମେ ସେ କ୍ରାଇମବ୍ରାଞ୍ଚଠୁ ସେମିତି ନ୍ୟାୟ କିଛି ପାଇନୁ। ମୁଁ ଏଇ ଆପଣଙ୍କର ଗଣମାଧ୍ୟମ ଜରିଆରେ ମାନ୍ୟବର ଡିଜି ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଏଇ ଯେଉଁ ଏତେ ବଡ଼ ଦୁର୍ଘଟଣା ଆମ ଭାଗ୍ୟରେ ଘଟିଯାଇଛି, ଆ ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ ରୂପେ ସିବିଆଇକୁ ଏଇ କେସ୍ଟିକୁ ଦିଆଯାଉ ବୋଲି ମୁଁ ମାନ୍ୟବର ଡିଜି ସାର୍ଙ୍କୁ ଅନୁରୋଧ କରିବି।
ଯେଉଁ ଅଭିଯୁକ୍ତମାନେ ଏବେ ଫେରାର ଅଛନ୍ତି, ତାଙ୍କୁ କେମିତି ଖୁବ୍ ଶୀଘ୍ର ଧରାଯାଉ ଏ ନିଶ୍ଚିତ ଭାବେ, ଯେଉଁମାନେ ପୁରା ଅମାନବୀୟ ଭାବରେ ତାଙ୍କୁ ବାଡ଼େଇଥିଲେ ହାତ ଗୋଡ଼ ବାନ୍ଧିକି ସୌମ୍ୟଙ୍କୁ।
ନିଶ୍ଚିନ୍ତ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନେ ତ ଛୋଟ ଦୋଷୀ ନୁହନ୍ତି, ବହୁତ ବଡ଼ ଦୋଷୀ ସେମାନେ। ସେମାନଙ୍କୁ ଆମର ଯେଉଁଭଳି ଭାବେ କଠୋର ଦଣ୍ଡ ଦେବା କଥା ନିଶ୍ଚିନ୍ତ ଦିଆଯିବ ବୋଲି ଆଗାମୀ ଦିନରେ ଆମେ ଆଶା ରଖିଛୁ। ଆଉ ଆମର ପରିବାର ତରଫରୁ ଦାବି ହେଲା, ଯେଉଁମାନେ ଏଥିରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ମୁଁ ଆଶା ରଖିବି।
ନିଶ୍ଚିତ ଭାବରେ ତାଙ୍କ ମାମୁଁ ଯେଉଁଭଳି ଭାବରେ କହୁଥିଲେ କି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପାଇଁକି ମଧ୍ୟ କହିଛନ୍ତି। ତେବେ ଦେଖନ୍ତୁ କେଉଁଭଳି ଭାବରେ ଯେହେତୁ ଗୋଟିଏ ପୁଅ, ଯିଏକି ଗୋଟିଏ ଯେ ବୁଢ଼ା ବାପା ମାଆଙ୍କର ଗୋଟିଏ ପୁଅ ସାହାରା ଥିଲା ସୌମ୍ୟରଞ୍ଜନ ସ୍ୱାଇଁ, ଘରର ଚଳାଉଥିଲେ, କିନ୍ତୁ ଆଜି ଯେତେବେଳେ ତାଙ୍କୁ ହତ୍ୟା କରାଯାଇଛି, ଇଏ ଦୁଃଖରେ କେଉଁଭଳି ଭାବରେ ତାଙ୍କ ମା ପୁରା ଭାଙ୍ଗି ପଡ଼ିଛନ୍ତି। ଏବଂ ବିଶେଷ କରିକି ଯେଉଁ ଆପଣ ଦେଖୁଥିବେ, ଯେତେବେଳେ କୌଣସି ବି ଗଣମାଧ୍ୟମ ଆସୁଛନ୍ତି, ହଠାତ୍ ତାଙ୍କ ମା କୋହ ସମ୍ଭାଳି ପାରୁନାହାନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ପରିସ୍ଥିତି ଏବେ ତାଙ୍କ ଘରେ ଯେହେତୁ ରହିଛନ୍ତି, ତାଙ୍କ ବାପା ରହିଛନ୍ତି ଏବଂ ଯେହେତୁ ଆଜି ଏକାଦଶାହ କାର୍ଯ୍ୟ ଚାଲିଛି, ସେଥିପାଇଁ କି ତାଙ୍କ ବାପାଙ୍କର ଟିକେ ନା ଗତକାଲି ସେ ଯେଉଁଭଳି ଭାବରେ କହୁଥିଲେ କି ସିବିଆଇ ତଦନ୍ତ ଦାବି କରୁଥିଲେ। ଆଜ୍ଞା, ଆପଣ ବାରମ୍ବାର କହୁଛନ୍ତି ଯେ କ୍ରାଇମବ୍ରାଞ୍ଚର ତଦନ୍ତରେ ଆପଣ ସନ୍ତୁଷ୍ଟ ନୁହନ୍ତି, ସିବିଆଇ ତଦନ୍ତ କରୁ। ଏ ନେଇକି ସିବିଆଇ ତଦନ୍ତ କଲେ ହୁଏତ ପୁରା ସୌମ୍ୟ ନ୍ୟାୟ ପାଇପାରିବେ ଆଉ ଏବେ ବି ଯେଉଁ ଅଭିଯୁକ୍ତମାନେ ଫେରାର ଅଛନ୍ତି ଏ ଘଟଣାରୁ ପୁରା ପରଦା ହଟିବ।
ହଁ, ସିବିଆଇ ତଦନ୍ତ ନିହାତି ଦରକାର। କ୍ରାଇମବ୍ରାଞ୍ଚ ତଦନ୍ତ ମନୋନୀତ ନୁହଁ, ଆମେ ସନ୍ତୋଷଜନକ ନୁହଁ। ତେଣୁ ସିବିଆଇ ତଦନ୍ତ କରାଯାଉ। ଆଉ ସିବିଆଇ ତଦନ୍ତ କଲେ ଆଉ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ ହେବ। ତେଣୁକରି ସିବିଆଇ ତଦନ୍ତ ନିହାତି ଦରକାର।
ଆଜ୍ଞା, ସୌମ୍ୟଙ୍କ ସାଙ୍ଗରେ ଓମ୍ ମଧ୍ୟ ଥିଲେ। ଓମ୍ ଘଟଣାସ୍ଥଳରୁ ଆପଣ ଗାଁ ଲୋକଙ୍କୁ ହୁଅନ୍ତୁ କାହାକୁ ଫୋନ୍ କରିଥିଲେ କି ଏ ଘଟଣା ବିଷୟ ଜଣାଇଥିଲେ?
ନା ନାଇଁ, ସେ କାହାକୁ ଫୋନ୍ କରିନି ଆମକୁ। ସେ ତା ସାଙ୍ଗ ଜଣେ କାହାକୁ ଫୋନ୍ କରିଥିଲା, ସେ ସାଙ୍ଗ ତାର ମାମୁଁକୁ ଫୋନ୍ କରିଥିଲା, ତା ମାମୁଁର ଯାଇଥିଲା ଓ ମାମୁଁ ଆଉ ତା ସାନ ଭାଇ ଯାଇ ପହଞ୍ଚିଥିଲେ।
ଘଟଣାସ୍ଥଳରେ ସେମାନେ ବି 3-4 ଜଣ ଥିଲେ, ହୁଏତ ସେମାନେ ଆପ୍ରୋଚ୍ କରିଥିଲେ ବା ଭୁଲ ମାଗିଥିଲେ ଲୋକମାନଙ୍କୁ, ଯେଉଁ ଲୋକମାନଙ୍କୁ ହୁଏତ ଆଜି ଆପଣଙ୍କ ପୁଅ ବଞ୍ଚି ଦେଇଥିଲେ।
ଆଉ ସିଏ ତ କହୁଛନ୍ତି ଆମେ ଭୁଲ ଭାଲ ମାନିଲୁ, ଗୋଡ଼ ହାତ ଧରିଲୁ, ସେ ମାନିଲେନି, ଏମିତି କହୁଛନ୍ତି। ଆଉ ସେମାନେ ତ ମାନିଲେନି ଆଉ କହୁଛନ୍ତି, ଆଉ ରାଗିକି ରକ୍ତାକ୍ତ ହେଇଗଲେ, ସେ ମାନିଲେନି, ସେଇଟା ଆକ୍ରମଣ କଲେ ପୁଅକୁ। ଆଉ
ଭିଡ଼ିଓ ଗୋଟେ ପରେ ଗୋଟେ ଭିଡ଼ିଓ ଆସୁଛି, ଏବେ ବି ସମସ୍ତଙ୍କ ମନକୁ ପୁରା ଆନ୍ଦୋଳିତ କରୁଛି। ଏଭଳି ଲୋକ ନୃଶଂସ ପାଲଟି ଯାଇପାରନ୍ତି ବୋଲିକି ଭାବିପାରୁଛନ୍ତି?
ଆଜ୍ଞା, ହେଲା ଆନ୍ଦୋଳିତ।
ତ ସବୁ ଜିନିଷର ପର୍ଦ୍ଦାଫାଶ ହେବା ଦରକାର। ଆଉ ପର୍ଦ୍ଦାଫାଶ ନହେଲେ ଆମେ ଜାଣିବୁ କେମିତି କିଏ ସମ୍ପୂର୍ଣ୍ଣ ଦୋଷୀ ବୋଲି। ତେଣୁ ପର୍ଦ୍ଦାଫାଶ କରାଯାଉ, ଆଉ ଯିଏ ଦୋଷୀ ତାକୁ ଧରି ତାକୁ ଆଜୀବନ କାରାଦଣ୍ଡ ଦିଆଯାଉ। ଆଉ ଆଜୀବନ କାରାଦଣ୍ଡ ଦିଆଗଲେ ମୋ ପୁଅର ଆତ୍ମା ଶାନ୍ତି ହେବ, ଓଡ଼ିଶାବାସୀଙ୍କ ଆତ୍ମା ଶାନ୍ତି ହେବ। ଆଉ
ତାଙ୍କ ବଡ଼ ମା ରହିଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପୁତୁରାଙ୍କୁ ଯେଉଁଭଳି ଭାବରେ ଅମାନବୀୟ ଭାବରେ ମାଡ଼ ମାରିକି, ହାତ ଗୋଡ଼ ବାନ୍ଧିକି ମାରିଲେ, ହତ୍ୟା କଲେ, ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନେ କ'ଣ ଦଣ୍ଡ ଦେବାର?
ଯେମିତି ସେ ଯେମିତି ଦଣ୍ଡ ପାଇଛି ତାଙ୍କୁ ମାନେ ସେମିତି ଦଣ୍ଡ ଦେଲେ ଆମ ମନ ଶାନ୍ତି, ଶାନ୍ତି ମନ ଆମର ହେଇଯିବ ଶାନ୍ତି। ଯେମିତିଆ ସେ ଯେମିତି ମରିଛି ଦଣ୍ଡ, ତାକୁ ବାଉଁଶ ପାଟିରେ ପୂରେଇ, ତାକୁ ଯେଉଁ କଲବଲ କରି ଗୋଡ଼ ହାତ ଗଣ୍ଠି ପକେଇ ପାଣି ଦେଲେନି, ବାଉଁଶ ଦେଲେ, ତାଙ୍କୁ ସେମିତି କରନ୍ତା ଯଦି ଆମ ଆଖି ଦେଖନ୍ତା, ଆମେ ଶାନ୍ତି ହେଇଯାଆନ୍ତୁ, ଆମେ ଶାନ୍ତି ହେଇଯାଆନ୍ତୁ ପୁରା।
ଏବେ 13 ଜଣ ଆରେଷ୍ଟ ହେଇଛନ୍ତି, ଆହୁରି ଅଛନ୍ତି।
13 ଆରେଷ୍ଟ ହେଲେ ବାପା କ'ଣ ହେବ? ସେ ଫେର କାଲି ସକାଳେ ପଳେଇ ଆସିବେ। ଆଉ ଆରେଷ୍ଟ ହେଲେ କ'ଣ ହେବ? ୟାରି ଦେରିଆ ଯଦି ମରିଯାଆନ୍ତେ ଗୋଟେ ଦୁଇଟା, ଆମ ମନ ଶାନ୍ତି ପୁରା ହେଇଯାଆନ୍ତା। ଯାହା କହିଥିଲେ ସରକାର କଲେ ସେଇଆ। ହଁ, ଆଉ ଯଦି ଏମିତି ନେଲେ କ'ଣ ହେବ? ନେଲେ କିଛି ଫାଇଦା ନାହିଁ। ସିଏ 6 ମାସ, ବର୍ଷେ, 10 ବର୍ଷ, 15 ବର୍ଷରେ ଆସିବେ। ଆଉ ପୁଅଟା କ'ଣ ଆମର ଆସିପାରିବ ଆଉ ନା? ଆଉ ସେମିତିଆ କରୁଛ, ଯେମିତି ଦେବ, ଯେମିତି ଦଣ୍ଡ, ଭଲ ଦଣ୍ଡରୁ ଦଣ୍ଡ ତାକୁ ପାଆନ୍ତୁ। ସେମିତି ତାକୁ ଯେମିତି କଲେ ସେମିତି କରନ୍ତୁ। କେହି ନାହାନ୍ତି, ମା ସେମିତି ଗୋଟାଏ ମା ପଡ଼ିଛି, ବୋପା ମା ଘର ଦୁନିଆ ଦେଖୁଛ, କ'ଣ ହେବ ଘର ଦ୍ୱାର ରହିକି? କେତେ ଆଶା ନ କରିଥିଲା ସେ ପୁଅ ଆଶା କରିଛି, ମା ବୋପା ଆଶା କରିଥିଲେ କରିବେ ବୋଲି ସବୁ।
ସୌମ୍ୟଙ୍କର ମାଆଙ୍କର ଟିକେ ପ୍ରତିକ୍ରିୟା ନେବା, ଟିକେ ଶୁଣିବା। ତାଙ୍କ ମନରେ ଏବେ ବି ସନ୍ଦେହ ଅଛି, ଏବେ ବି ପୁଅର ହତ୍ୟାକାରୀକୁ ସେ ଖୋଜୁଛନ୍ତି। ଆଲୋଚନା କରିବା। ମା, ଟିକେ ଧୈର୍ଯ୍ୟ ଧରନ୍ତୁ। ଯେଉଁଭଳି ଭାବରେ ଆପଣଙ୍କ ପୁଅର ଆଜି ଏକାଦଶ, ପୁଅର ଦୋଷୀକୁ କେଉଁଭଳି ଭାବରେ ଦଣ୍ଡ ଦିଆଯିବ ସେ ନେଇକି କ'ଣ ସରକାରଙ୍କୁ?
11 ଦିନ ହେଲାଣି ତ ସରକାରଙ୍କୁ କହୁଛି, କାହିଁ ତ କେହି ଶୁଣୁନାହାନ୍ତି।
13 ଜଣ ଆରେଷ୍ଟ ହେଲେଣି, ଆହୁରି ବି ଅନେକ ଅଛନ୍ତି।
ଆରେଷ୍ଟ ହେଲେ ସେଥିରୁ ଆମକୁ କ'ଣ ମୂଲ୍ୟ ମିଳିବ? ମୋ ପୁଅକୁ କିଏ ଦେବ? ମୋ ଶୂନ୍ୟ କଣ କିଏ ଭରି କରିଦେବ କି? ଯଦି ଫାଶୀ ଦଣ୍ଡ ନାହିଁ ସରକାରଙ୍କର, ସେମାନେ ହେଉଛନ୍ତି କୋଠ ପୁଅ। ସରକାର ତମକୁ ବି ଏତିକି ଭିକ ମାଗୁଛି, ମୋ ହାତରେ ଦାଢୁଆ ଖଣ୍ଡ ଧରେଇ ଦିଅ, ମୁଁ ସେମାନଙ୍କୁ ଆଣିକି ମାରି ପକେଇବି ଗୋଟା ଗୋଟା କି, ମୋ ପୁଅ ଆତ୍ମା ଶାନ୍ତି ପାଇବ।
ସୌମ୍ୟଙ୍କ ସହିତ ଓମ୍ ବି ଥିଲେ, କିନ୍ତୁ ଆପଣମାନେ କାହାକୁ କଲ୍ କଲେ?
ନାଇଁ, ୟାଙ୍କ କଲ୍ ଆସିନି, ଆସିନି ତାଙ୍କ କଲ୍।
ଜଣେଇଲେନି ଯଦି ହେଇଥାନ୍ତା ଗାଁ ଲୋକ?
ନାଇଁ, ତାଙ୍କ କଲ୍ ଆସିନି। ଆମ ଗାଁରେ ଜଣେ ଜଗା ବେହେରା, ସେ ଆମ ପାଖକୁ କଲ୍ କଲା। ସେତେବେଳକୁ ମୋ ପୁଅ କାଠ ଡାଙ୍ଗ ହେଇଯାଇଛି, ସେତେବେଳକୁ ଆଉ କିଛି ନାହିଁ।
ଓମ୍ ଫୋନ୍ କରିଥିଲା ଆପଣଙ୍କୁ?
ନା, ଓମ୍ ଫୋନ୍ କରିନି। ଆମ ପାଖକୁ ଫୋନ୍ କରିନି।
ସିବିଆଇ ତଦନ୍ତ ବାପା ଦାବି କରୁଛନ୍ତି। ସିବିଆଇ ତଦନ୍ତ କଲେ ସୌମ୍ୟ ହତ୍ୟାକାରୀ ଯେଉଁମାନେ ବି ଅଛନ୍ତି, ଫାଶୀ ଦଣ୍ଡ ହଉ, ମୃତ୍ୟୁଦଣ୍ଡ ହଉ, ଆପଣ କ'ଣ ଗୁହାରି କରିବେ ସରକାର?
ସିବିଆଇ କି ଏତିକି କାନି ପାତିକି ଭିକ ମାଗୁଛି, ସେମାନଙ୍କୁ ସମସ୍ତଙ୍କୁ ଫାଶୀ ଦଣ୍ଡ ହଉ, ମୋ ଆଖି ଦେଖୁ। ଆଜି ସିନା ମୋର ଗୋଟାଏ ପୁଅ ମରିଗଲା, ଏମିତି ତାକୁ ଫାଶୀ ନହେଲେ ତ ସବୁ ମା କୋଳ ଶୂନ୍ୟ କରିଦେବେ ସେମାନେ ରାକ୍ଷସ। କେତେ କାନ୍ଦିବେ ସବୁ ମା। ଏତିକି ତମ କାନି ପାତିକି ତମ ପାଦ ପଦ୍ମ ତଳେ ଭିକ ମାଗୁଛି, ଆଉ କୋଉ ମା କୋଳ ଶୂନ୍ୟ ନ ହଉ, ମୋ ଭଳି କେହି ନ କାନ୍ଦନ୍ତୁ, ସେ ରାକ୍ଷସକୁ ଫାଶୀ ହଉ। ଯଦି ଫାଶୀ ଦଣ୍ଡ ନାହିଁ, ମତେ ନେଇଯାଅ, ମୋ ହାତରେ ଦାଢୁଆ ଖଣ୍ଡା ଧରେଇ ଦିଅ, ମୁଁ ସେ ରାକ୍ଷସକୁ ଗୋଟି ଗୋଟିକିରି ସବୁ ଆଣିକି ମାରିଦେବି, ଖାଇଦେବି ସେମାନଙ୍କୁ। ଖାଇଦେବି। କୋଉ ସରକାର କିଏ ଶୁଣୁଛନ୍ତି? ଆସିକି 11 ଦିନ ହେଲା କହି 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 କହିକି କିଏ ଶୁଣୁଛନ୍ତି? କାହିଁ କେହି ଶୁଣୁନାହାନ୍ତି ଆମର ଡାକ। ଏପର୍ଯ୍ୟନ୍ତ ଝିଅ ଦୁଇଟା ତ ଏପର୍ଯ୍ୟନ୍ତ ତ ସେ ଡ୍ରାଇଭର ଧରା ହେଇନି।
କୋଉ ଡ୍ରାଇଭର ଯୋଉ ଗାଡ଼ି ନେଇକି ଯାଇଥିଲେ?
ଯୋଉ ଡାଲା ଅଟୋରେ ନେଲେ, ସେଥିରେ କ'ଣ ମୋ ପୁଅ ପାଇକି ଇଏ ଘରେ ଏଇକା ବର୍ତ୍ତମାନ ଏଇଠି ମୋର ଏଇକା କ'ଣ ହେଇଯିବ? ତମେ ଫୋନ୍ କରିବ 108ରେ ଆସିବାକୁ ଏଠିକି କେତେ ସମୟ ଲାଗିବ? ମୋ ପୁଅ ପାଇଁ କିଛି ଗାଡ଼ି ନଥିଲା।
ପିସିଆର ବି ଥିଲା, ପିସିଆର ବି ନେଲା?
କେହି ନେଇନାହାନ୍ତି। ମୋ ପୁଅକୁ ଡାଲା ଅଟୋରେ ନେଇଛନ୍ତି। ସେ ପୋଲିସ ମାନେ ଧରିକି ବାଡ଼େଇଛନ୍ତି, ଧରିଛନ୍ତି, ବନ୍ଧା ହେଇଛି ମୋ ଛୁଆ।
ସେ ଯୋଉ ଚାରି ଜଣ ପୋଲିସ ନିଲମ୍ବିତ ହେଇଛନ୍ତି, ଆଉ କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ରହିଛି, ଆଉ କ'ଣ ଆକ୍ସନ?
ସେ ଚାରି ଜଣ ପୋଲିସ କି ମୁଁ ସିବିଆଇ କି ଏତିକି ଅନୁରୋଧ କରୁଛି, ଯଦି ତମେ ତାକୁ ନ ମାରିପାରିବ ମୋତେ ଖଣ୍ଡା ଦିଅ, ମୁଁ ତାକୁ ହାଣିଦେବି। ସେମାନେ ରହିବା କଥା ନୁହଁ, ସେ ଯୋଗ୍ୟତା ନୁହଁ, ସେ ଧର୍ମ ପୋଷାକ ପିନ୍ଧିବା ଯୋଗ୍ୟତା ସେ ନୁହଁ। ସେମାନଙ୍କୁ ପୁରା ଶୂଳି ଦଣ୍ଡ ଦିଅ। ଗଭର୍ଣ୍ଣମେଣ୍ଟ ଧନ କ'ଣ ମାଗଣା? ସେମାନେ ଦରମା ପାଇକିରି ସେମାନେ ପୁଣି ତାଙ୍କରି ଭାଇ, ତାଙ୍କରି ଭାଇ ସେ
ଚାକିରି କରୁଛନ୍ତି,
ତାଙ୍କରି ଭାଇକି ସେ ହାଣିକି ସିଏ ସହଯୋଗ ଦେଇକି ମାରିଲେ, ଘିରି ଘିରି ହେଇ ବୁଲୁଛନ୍ତି। ସିବିଆଇ କ'ଣ ଜମା ଫୋନ ଇଏରୁ କେହି ଆମେ ସମସ୍ତେ ଜାଣିପାରୁଛୁ, ସିବିଆଇ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, ଫୋନ ଦେଖିପାରୁନାହାନ୍ତି, ଦେଖିପାରୁନାହାନ୍ତି ଯେ।
ଏଇ ଯୋଉ ଗଡ଼ମଧୁପୁରର ଯେ ମୁଖ୍ୟ ଅଭିଯୁକ୍ତ ସେ ଗିରଫ ହେଇଛି।
ହବା ଭିତରେ ମୋ ଭାଇକୁ ସେ କୋଉ ଭଳିଆ ଦେଖନ୍ତୁ, ମୋ ଭାଇ ଏଠି ସମ୍ପୂର୍ଣ୍ଣ ଭଲ ଅଛି।
ତାଙ୍କ ଭଉଣୀ
ସମ୍ପୂର୍ଣ୍ଣ ଭଲ। ମୁଁ ତା ବଡ଼ ଭଉଣୀ, ବଡ଼ ବାପା ଝିଅ। ଦେଖନ୍ତୁ, ତାପରେ ସେମାନେ ମାରିଛନ୍ତି ମୋ ଭାଇକୁ। ସେ ହାତ ଯୋଡ଼ିକି ବସିଛି। ଦେଖନ୍ତୁ, ଏଠି ପୋଲିସ ଠିଆ ହେଇଛି, ଏଠି ମୋ ଭାଇ ହାତ ଯୋଡ଼ି ବସିଛି, ତାପରେ ତାକୁ ମାରିଛନ୍ତି।
କେମିତି ଲିକୁଲି I.
ଏବେ ସ୍ନିଗ୍ଧ ଚନ୍ଦନ, ଆପଣ ଯେମିତି ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଏଭଳି ପରିସ୍ଥିତିରେ ଆମେ ଗୋଟିଏ କଥା କହିବୁ ଯେ ଭଗବାନ ସେମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏଭଳି ଦୁଃଖ ସମୟକୁ ସାମ୍ନା କରିବା ପାଇଁ। କିନ୍ତୁ ପରିବାର ଲୋକ ନ୍ୟାୟ ପାଇବା ଆଶାରେ ରହିଛନ୍ତି।